ଆଜି ହେଉଛି ପବିତ୍ର ନାଗାର୍ଜୁନ। ମହାପ୍ରଭୁ ଜଗନ୍ନାଥ ଆଜି ଯୋଦ୍ଧା ବେଶରେ ସଜ୍ଜିତ ହେବେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେଉଁଭଳି ଭାବେ ମହାପ୍ରଭୁଙ୍କର ବେଶ ମନ୍ଦିର ଭିତରେ ପ୍ରବେଶ କରିସାରିଛି, ଆଉ କିଛି ସମୟ ଭିତରେ ମହାପ୍ରଭୁ ବେଶ ପରିଧାନ କରିବେ। ଏହି ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟ ରଞ୍ଜନ ପଣ୍ଡା ଅଛନ୍ତି। ତାଙ୍କଠୁ ପଚାରି ବୁଝିବା ମହାପ୍ରଭୁ କେଉଁଭଳି ଭାବେ ବେଶ ପରିଧାନ କରିଥାନ୍ତି। ସୌମ୍ୟ ବାବୁ, ଆପଣଙ୍କୁ ଟୁଡେ ଓଡ଼ିଶାକୁ ସ୍ୱାଗତ।
ଜୟ ଜଗନ୍ନାଥ। ଆଜିର ଯେଉଁ ଯୋଦ୍ଧା ବେଶରେ ସମସ୍ତଙ୍କୁ ସୁସ୍ୱାଗତମ ଆଜି ଏଇ କ୍ଷେତ୍ରରୁ, କାହିଁକି ନା କୁହାଯାଇଛି ସର୍ବେଷାମପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ। ଏଇ ପୁରୁଷୋତ୍ତମ ଆଜି କ୍ଷେତ୍ର ଶ୍ରେଷ୍ଠ। ଏଇଥିପାଇଁ ମହାପ୍ରଭୁ ଏଠାରେ ଦାରବିତନୁ ଧାରଣ କରି ମନୁଷ୍ୟର ଲୀଳା କରୁଛନ୍ତି, ଯାହାକି ସ୍କନ୍ଦ ପୁରାଣରେ ମତ ଅଛି, ଯତ୍ରାସ୍ତେ ଦାରୁ ବ୍ରହ୍ମ ଶୀଶୋ ମାନୁଷ ଲୀଳୟା। ମହାପ୍ରଭୁ ମାନୁଷ୍ୟ ଲୀଳା କରୁଛନ୍ତି। ମାନୁଷ୍ୟ ଲୀଳାରେ ମହାପ୍ରଭୁ ଯେମିତି ବେଶ ହୋଇଥାନ୍ତି, ସମସ୍ତ ପ୍ରକାର ଅନ୍ୟାନ୍ୟ ବେଶ ହୋଇଥାନ୍ତି, ବାର ଅନୁସାରେ ମଧ୍ୟ ବେଶ ଅଲଗା। ଆଉ ଏଇ କାର୍ତ୍ତିକ ମାସରେ ମହାପ୍ରଭୁ କ'ଣ କରନ୍ତି ନା ରାଧା ଦାମୋଦର ବେଶ ହୁଅନ୍ତି। ଏଇ ରାଧା ଦାମୋଦର ବେଶ ସରିଲା ପରେ ପଞ୍ଚୁକ 5 ଦିନ ଆସିଥାଏ। ସମସ୍ତେ ଆପଣ ଜାଣିଛନ୍ତି ପଞ୍ଚୁକ 5 ଦିନ। ଆଉ ପଞ୍ଚୁକ ଯେତେବେଳେ 6 ଦିନ ଆସିଥାଏ, ଏଇ ମନ ମଧ୍ୟରେ ଏକ ପ୍ରଶ୍ନ ଆସୁଥିବ, 6 ଦିନ କେମିତି ହେଲା? ଯେ କି ମଳ ତିଥି ଆସେ। ତିଥି କ'ଣ? ଯେ କି ଆମେ ତିଥି ବାର ନକ୍ଷତ୍ର ଅନୁସାରେ ଆମ ଏଇ ସଂସାର ଚକ୍ର, ଏଇ ଯେଉଁ ସୂର୍ଯ୍ୟ ଚନ୍ଦ୍ର ଯେଉଁ ଅଛନ୍ତି, ସିଏ ହିଁ ଏଇ ନକ୍ଷତ୍ରମାନଙ୍କରେ ଆଉ ତିଥିମାନଙ୍କରେ ଅଛନ୍ତି। ଏଇ ତିଥି ଯେଉଁ ଦ୍ୱାଦଶୀ ତିଥିରେ ମହାପ୍ରଭୁ ଯେଉଁ ସୂର୍ଯ୍ୟଦେବ ସେଇ ତିଥିରେ ରହିଗଲେ 2 ଦିନ, ସେଥିପାଇଁ ଗୋଟେ ଦିନ ମଳ ହୋଇଯାଏ। ସେଇ ମଳ ତିଥିରେ ମହାପ୍ରଭୁଙ୍କର ସେଇ ଯେଉଁ ଦୁର୍ଲଭ ବେଶ, ଯେ କି ଏଥର 25 ବର୍ଷରେ ପଡ଼ୁଛି, ସେଇ 25 ବର୍ଷରେ ଆଜି ଦିନରେ ମହାପ୍ରଭୁ ଯୋଦ୍ଧା ବେଶରେ ସୁସଜ୍ଜିତ ହେବେ। ଆପଣମାନେ ସମସ୍ତେ ଦେଖୁଥିଲେ ଯେ କି ସେ ଯେଉଁ ସେବକ ଅଛନ୍ତି, ଏ ଯେଉଁ ଜଗନ୍ନାଥ ସେବକ ଜଗନ୍ନାଥ ଖୁଣ୍ଟିଆ, ତାଙ୍କର ପୁତ୍ର ବଳଭଦ୍ର ଖୁଣ୍ଟିଆ, ତାଙ୍କ ଦ୍ୱାରା ଏଇ ଯେଉଁ ବେଶଟି ତାଙ୍କ ଘରୁ ଆସିଲା। ସେଠାରେ ସମସ୍ତ ପ୍ରକାର ମଙ୍ଗଳ ଅର୍ପଣ ସହିତ ମହାପ୍ରଭୁ ସେଠାରୁ ସବୁ ବେଶ ସୁସଜ୍ଜିତ ଭାବରେ ସେବକଙ୍କ ମାଧ୍ୟମରେ ଘଣ୍ଟା କାଳି କରତାଳି ମାଧ୍ୟମରେ ଆଗରେ ମଧ୍ୟ ନୃତ୍ୟ ଚାଲୁଥାଏ। ମହାପ୍ରଭୁଙ୍କ ପାଖକୁ ଆସିଲା। ଆସିସାରିଲା ପରେ ସେ ଦେଖିଲେ ଆପଣ ସିଂହଦ୍ୱାର ଭିତରେ ପ୍ରବେଶ କଲା, 22 ପାହାଚରେ ଚଢ଼ି ସାରିଲା ପରେ 7 ଦ୍ୱାର 7 ପାହାଚ ଦେଇ ମହାପ୍ରଭୁଙ୍କ ଭିତରେ ଯେଉଁ ଜଗମୋହନ ଅଛି ସେଠାରେ ଯାଇ ପହଞ୍ଚିବ। ସେଠାରେ ଜଗମୋହନରେ ରଖାଯିବ। ରଖା ସାରିଲା ପରେ ତାକୁ ମଧ୍ୟ ଆଉଥରେ ସଂସ୍କାର କରାଯିବ, କାହିଁକିନା ସମସ୍ତଙ୍କର ଦୃଷ୍ଟିଗୋଚର ଯେଉଁ ହେଇଛି ତାକୁ ଦୃଷ୍ଟିଗୋଚର ପାଇଁ ସମସ୍ତ ସଂସ୍କାର କରାଯିବ। ସଂସ୍କାର ହେଲା ପରେ ତାପରେ ସେ ଯେଉଁ ପଢ଼ିହାରୀ ନିଜେ ପଢ଼ିହାରୀମାନେ ଅଛନ୍ତି ଆଉ ଖୁଣ୍ଟିଆମାନେ ଅଛନ୍ତି, ତାକୁ ଗୋଟିଏ ଗୋଟିଏ ପୁଷ୍ପାଳକ ସେବକ ସିଙ୍ଗାର କରିବେ। ସିଂହାସନ ଉପରେ ଚଢ଼ି, ସିଂହାସନ ଯେତେବେଳେ ଚଢ଼ିକି ବେଶ କରିବେ, ସେତେବେଳେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ବେଶ ଲାଗି ହେବ। ଯେ କି ଆମର ଦେଖିଲେ ଆପଣ ଯେଉଁ ମହାପ୍ରଭୁଙ୍କର ଭାଲା ଗଲା, ଆଉ ତ୍ରିଶୂଳ ଗଲା, ଧନୁ ଗଲା, ଆଉ ଟାଙ୍କର ଗଲା, ସବୁକିଛି ମହାପ୍ରଭୁଙ୍କ ବେଶରେ ସୁସଜ୍ଜିତ ହେବେ। ଆଉ ଦାଢ଼ି ମଧ୍ୟ ମହାପ୍ରଭୁ ଧାରଣ କରିବେ, ଆଉ ଶଙ୍ଖଚକ୍ର ଧାରଣ କରିବେ, ଶ୍ରୀପୟର ଧାରଣ କରିବେ, ଶ୍ରୀଭୁଜ ଧାରଣ କରିବେ, କୁଣ୍ଡଳ ଧାରଣ କରିବେ, କିରୀଟି ମଧ୍ୟ ଧାରଣ କରିବେ। ଧାରଣ କରି ଯୋଦ୍ଧା ବେଶରେ ସୁସଜ୍ଜିତ ହେବେ। ଏହି ସୁସଜ୍ଜିତ ହେବା ପଛରେ ଏହା କାରଣ ଯେ ମହାପ୍ରଭୁ ନାଗ ଆଉ ଅର୍ଜୁନ ଏହି ସଂସ୍କାର ପୂର୍ବକ ଏହି ସମସ୍ତ ଦୁର୍ଗୁଣକୁ ହଟେଇବା ପାଇଁ ଆଉ ସୁଗୁଣ ଆଣିବା ପାଇଁ, ସେଥିପାଇଁ ମହାପ୍ରଭୁ ଏ ଯୋଦ୍ଧା ବେଶ ଧାରଣ କରିଛନ୍ତି। ଆଉ ଯୋଦ୍ଧା ବେଶ ଦେଖିବା ଦ୍ୱାରା ଆଉ ଯୁଦ୍ଧ ଅସ୍ତ୍ର ମାନେ ଆପଣ ଦେଖିଲେ ସବୁ ଅସ୍ତ୍ର, ସବୁ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଅସ୍ତ୍ର। ଆଉ ଏହା ମଧ୍ୟ ପ୍ରତୀତ ହୁଏ, ଦେଖିବେ ଆପଣ ଗୋଟିଏ ହରଙ୍କର, ଗୋଟିଏ ହରିଙ୍କର ଏଇଭଳି ବେଶ ଭାବରେ ସେ ସୁସଜ୍ଜିତ ହୋଇ ତା ଦେହରେ ଯାଇଛି। ଏଇ ବେଶକୁ ଦର୍ଶନ କରିବା ଦ୍ୱାରା ହର ହରିଙ୍କର ଦର୍ଶନ ସହିତ ସମ୍ବନ୍ଧ ବୋଲି ଅଛି ବୋଲି କୁହାଯାଇଛି। ଏହାକୁ ଦର୍ଶନ କରିବା ଦ୍ୱାରା ଆମର ନାଗପଞ୍ଚକ ଦୋଷ ମଧ୍ୟ ବ୍ୟପହନ ହୋଇଥାଏ। ଆହୁରି ମଧ୍ୟ ଏହି ଯୋଦ୍ଧା ବେଶକୁ ଆପଣ ମାନଙ୍କରେ ମଧ୍ୟରେ ନାଗାର୍ଜୁନ ନାଗା ବେଶ କାହିଁକି ରହିଲା? ନାଗା ଶବ୍ଦର ଅର୍ଥ ହେଉଛି ନ ଆଗତ ଇତି ନାଗା। କିଛି ଆମକୁ ଆମ ପ୍ରତି ଏଇ ବା ଆମର ସନାତନ ଧର୍ମ ପ୍ରତି କେମିତି ଦୁଃସଂସ୍କାର ନ ଆସୁ, କେମିତି ଦୁର୍ବ୍ୟବହାର ନ ଆସୁ ଆଉ ଦୁରାଚାର ନ ଆସୁ, ସେଥିପାଇଁ ନାଗା ସମ୍ପ୍ରଦାୟ କିଛି ଅଛନ୍ତି ଯେ କି ଆମକୁ ଏ ସନାତନ ଧର୍ମକୁ ଯେତେବେଳେ ସନାତନ ଧର୍ମର ବିପତ୍ତି ଆସିଥାଏ, ସନାତନ ଧର୍ମ ପ୍ରତି ବିପତ୍ତି ଆସିଥାଏ, ସେ ତିଳେ ମାତ୍ର ସନ୍ଦେହ ନ କରି ଅଗ୍ନିକି ମଧ୍ୟ ଡେଇଁ ପଡ଼ନ୍ତି ଆଉ ସମୁଦ୍ରକୁ ମଧ୍ୟ ଡେଇଁ ପଡ଼ନ୍ତି। ଆଉ ଆମର ଆପଣ ଜାଣିଛନ୍ତି ସ୍ୱୟଂ ସଦାଶିବଙ୍କର ସେ ଉଲଗ୍ନ।
ସେଇ ନାଗାଙ୍କର ନାଗା ଶବ୍ଦର ନ ଆଗତ ତିଥି ନାଗା ଶବ୍ଦରୁ ମହାପ୍ରଭୁଙ୍କର ଏଇ ନାଗା ଶବ୍ଦ ଆସିଛି। ଆଉ ମହାପ୍ରଭୁ ମଧ୍ୟ ସେଇ ସମସ୍ତଙ୍କୁ ଅଭୟ ପ୍ରଦାନ କରିବେ। ନିହାତି ଆମ ଆପଣମାନଙ୍କ ମଧ୍ୟରେ ସମସ୍ତଙ୍କ ମନ ଭିତରେ ଏହା ରହିବା ଦରକାର, ଆମେ ଚର୍ମଚକ୍ଷୁରେ ନ ଦେଖିଲେ ମଧ୍ୟ ଅନ୍ତର ଭିତରେ ମହାପ୍ରଭୁଙ୍କର, କାହିଁକିନା ଆଖି ବୁଜିଲେ ଯଦି ମହାପ୍ରଭୁଙ୍କର ଦର୍ଶନ ହେବ ତାହେଲେ ଆମେ କ'ଣ ଅନୁଭବ କରିବା, ଏହା ଅନୁଭବ କରିବା ଦରକାର। ଆପଣ ଦେଖିଲେ ଜଣଙ୍କୁ ଯଦି ଦେଖନ୍ତି ତାକୁ କେତେ କେତେ ସମୟ ମନେ ରଖିବେ, କିଛି ସମୟ ପରେ ଭୁଲି ଯାଆନ୍ତି। ସେଇଭଳି ମହାପ୍ରଭୁଙ୍କୁ ମଧ୍ୟ ଆପଣ ଦେଖିଥିଲେ ଯଦି ମନ ଭିତରେ ତାକୁ ଅଙ୍କିତ କରି ରଖିଛନ୍ତି, ତାହା ମଧ୍ୟ ଆଜି ଫେର ଥରେ ମହାପ୍ରଭୁଙ୍କୁ ସେଇ ଯୋଦ୍ଧା ବେଶରେ ଦର୍ଶନ କରିବା ପାଇଁ ମନ ଭିତରେ ଚେଷ୍ଟା କରନ୍ତୁ, ମନ ଭିତରେ ମହାପ୍ରଭୁଙ୍କୁ ଆଣନ୍ତୁ। ଆଉ ନିଶ୍ଚିତ ଭାବରେ ମହାପ୍ରଭୁ ମନ ଏବ ମନୁଷ୍ୟାଣାମ, ମନ ଭିତରେ ମହାପ୍ରଭୁ ଆସି ଦାରବିତନୁ ଧାରଣ କରି ଯେଉଁ ସିଂହାସନରେ ବସିଛନ୍ତି ନିଜ ମନ ମଧ୍ୟକୁ ଆସିଯିବେ ଆଉ ନିଜର ଅଭୟ ପ୍ରଦାନ କରିବେ ଆଉ ଆମକୁ ଅଭୟ ନିଶ୍ଚିତ ଦେବେ ଆଉ ମହାପ୍ରଭୁ ଯୋଦ୍ଧା ଆମକୁ ନିଜେ ହିଁ କରିଦେବେ। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ସୌମ୍ୟ ବା ମହାପ୍ରଭୁଙ୍କର ବିଷୟରେ, ନାଗାର୍ଜୁନ ବିଷୟରେ ସମସ୍ତ ବିବରଣୀ ଦେଉଥିଲେ। ପୁରୀରୁ ବିଶାଲ ମହାନ୍ତିଙ୍କ ସହ ସତ୍ୟ ସେଠୀଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।